କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦଶମନ୍ତପୁର ଗ୍ରାମ ପଞ୍ଚାୟତର ପଟ୍ରାଗୁଡ଼ା ଗ୍ରାମରେ ଝାଡ଼ାବାନ୍ତି ବ୍ୟାପୁଥିବାର ଶୁଣିବାକୁ ମିଳିଛି। ଝାଡ଼ାବାନ୍ତିରେ ଗାଁର ଗୋଟିଏ ପରିବାରର ୯ ଜଣ ଆକ୍ରାନ୍ତ ହୋଇ ଏବେ ବୈପାରିଗୁଡ଼ା ସ୍ଥିତ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରେ ପଟ୍ରାଗୁଡ଼ା ଗ୍ରାମର ବିଶ୍ୱନାଥ ମାଳିଙ୍କ ପରିବାରର ୬ ଜଣ ସଦସ୍ୟ ଏବେ ପର୍ଯ୍ୟନ୍ତ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଥିବାବେଳେ ତାଙ୍କୁ ବୋରିଗୁମାର ସମ୍ପର୍କୀୟ ତୁଳରା ମାଳି ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଗ୍ରାମକୁ 108 ଆମ୍ବୁଲାନ୍ସ ଯାଇ ଏହି ୯ ଜଣ ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ବୈପାରିଗୁଡ଼ା ସ୍ବାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ କେଉଁ କାରଣ ଯୋଗୁଁ ଗ୍ରାମର ଗୋଟିଏ ପରିବାରର ୯ ଜଣ କେମିତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଗାଁକୁ ଡାକ୍ତର ଦଳ ଯାଇ ତଦନ୍ତ କରିଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ସୂଚନା ମିଳୁଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।